ବାରିପଦା ସହରରେ ମଧ୍ୟ ଆତଙ୍କୀ ଆକ୍ରମଣକୁ ନିନ୍ଦା କରାଯାଇଛି। କ୍ୟାଣ୍ଡେଲ ଶୋଭାଯାତ୍ରା ସହ ପାକିସ୍ତାନ ମୁର୍ଦାବାଦ ନାରାରେ କମ୍ପିଛି ସହର। ପ୍ରାଣ ହରାଇଥିବା ପ୍ରତ୍ୟେକ ପର୍ଯ୍ୟଟକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବାରିପଦା ଜଗନ୍ନାଥ ମନ୍ଦିର ସମ୍ମୁଖରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମୃତକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ଦୀପଦାନ ମଧ୍ୟ କରାଯାଇଛି। ସେହିଭଳି ବାରିପଦା ବିୟୁଟି ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସହରର ପଞ୍ଚମୁଖୀ ହନୁମାନ ମନ୍ଦିର ସମ୍ମୁଖରେ ମୃତକଙ୍କ ପାଇଁ ଦୀପଦାନ ସହ ନୀରବ ପ୍ରାର୍ଥନା କରାଯାଇଛି।
ଯେଉଁ ଦୁଃଖର ଘଟଣା ଘଟିଗଲା, ତାର ପ୍ରତିବାଦରେ ଆମେ ବାହାରିଛୁ। ଆମେ କହିବା ପାଇଁ ଚାହୁଁଛୁ ଯେ ନ୍ୟାୟ ସତ୍ୟ ପାଇଁ ଭାରତ ସରକାର ଯେଉଁ କଡ଼ା ଷ୍ଟେପ୍ ନେଉ, ତା ସାଙ୍ଗରେ ବି ଆମେ ଅଛୁ। ପାକିସ୍ତାନର ଆତଙ୍କବାଦକୁ ଶିକ୍ଷା ଦେବା ଦରକାର। ଆତଙ୍କବାଦକୁ ଟିହଉଥିବା ପାକିସ୍ତାନ ଯେଉଁ ରୋଗ ନେସନ୍, ତାକୁ ମଧ୍ୟ ପାଠ ପଢ଼ାଯିବା ଦରକାର, ଯେମିତି ଆଉ କେବେ ମାନବିକତା ବିରୁଦ୍ଧରେ, ମାନବତା ବିରୁଦ୍ଧରେ, ମାନବ ସମାଜ ବିରୁଦ୍ଧରେ, ନିରୀହ ହିନ୍ଦୁ ବିରୁଦ୍ଧରେ, ନିରୀହ ମଣିଷର ରକ୍ତ ସାଙ୍ଗରେ ଆଉ କେବେ ଅନ୍ୟାୟ ଏମାନେ କରିବେନି।
ପେହେଲଗାଁରେ ଯେଉଁ ଆତଙ୍କବାଦୀମାନେ ଯେଉଁ ଆମର ନିରୀହ ପର୍ଯ୍ୟଟକମାନଙ୍କୁ ଯେଉଁ ଅକାଳରେ ତାଙ୍କର ଯେଉଁ ମୃତ୍ୟୁବରଣ କରିଛନ୍ତି ବା ତାକୁ ଫାୟାରିଂ କରି ମାରିଛନ୍ତି, ସେ ଉଦ୍ଦେଶ୍ୟରେ ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଏହାକୁ ଦୃଢ଼ ନିନ୍ଦା ମଧ୍ୟ କରୁଛୁ ଏବଂ କ୍ଷୋଭ ମଧ୍ୟ ଆମ ମଧ୍ୟରେ ଅଛି, ଯେମିତି ଏହାର ତାଙ୍କର ଯେଉଁ ପ୍ରାଣବଳି ସେମାନେ ଦେଇଛନ୍ତି, ଯାହା ଏମିତି ବୃଥା ନଯାଉ।
ପହଲଗାଁରେ ଯେଉଁ ଆତଙ୍କୀ ଟେରରିଷ୍ଟ ହାମଲା ହେଇଛି, ଯେଉଁମାନେ ବି ମରିଛନ୍ତି, ଯେଉଁମାନେ ସଦ୍ଗତି ହଉ ତାଙ୍କ ଆତ୍ମାର ଏବଂ ତାଙ୍କର କ୍ଷତି ତ କେହି ବି ପୂରଣ କରିପାରିବେ ନାହିଁ, ତାଙ୍କର ପରିବାରକୁ ଭଗବାନ ଆଶୀର୍ବାଦ କରନ୍ତୁ। କିନ୍ତୁ ଯାହା ବି ହେଇଛି, ସମସ୍ତେ ଆମେ ଭାରତୀୟ ହିସାବରେ ସମସ୍ତ ଭାରତୀୟଙ୍କ ମନ ଦୁଃଖ। ତେଣୁ ଏଠି ଜାତି, ଧର୍ମ, ବର୍ଣ୍ଣ ଆମେ ଭୁଲିକି ଆମେ ଚେଷ୍ଟା କରିବା କେମିତି ଆମର ସିଷ୍ଟମ୍ ଆଉ ଟିକେ ବେଟର୍ ହେଇପାରିବ, ଯେମିତି ଆମେ ସମସ୍ତେ ବିନା ଡରରେ ଭାରତର କୌଣସି ବି ଜାଗାକୁ ଯାଇପାରିବା।